ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ବିଶିଷ୍ଟ ଗୁରୁ ସ୍ବର୍ଗତ କରୁଣାକର ଦାଶଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିସଭା ଅନୁଷ୍ଠିତ। କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ବିଶିଷ୍ଟ ଗୁରୁ ସ୍ବର୍ଗତ କରୁଣାକର ଦାଶଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟା 7 ଘଟିକା ଠାରୁ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ସ୍ମୃତିସଭା ପାଳିତ ହେଉଥିବା ବେଳେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, କରଞ୍ଜିଆ ଓକିଲ ସଂଘ ସଂପାଦକ ବିଦ୍ୟାପ୍ରସାଦ ସାହୁ, କରଞ୍ଜିଆ ସହରର ବହୁ ବ୍ୟକ୍ତି ବିଶେଷଙ୍କ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ବ୍ୟକ୍ତି ବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗୁରୁଶ୍ରୀ ସ୍ବର୍ଗତ ଦାଶଙ୍କୁ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦାଶ କାର୍ଯ୍ୟରତ ଥିବା ସମୟରେ ତାଙ୍କ ଅକାଳ ବିୟୋଗ ଘଟିଥିବାରୁ ଆଜି ସମସ୍ତେ ନୂତନ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ତାଙ୍କୁ ଭଲ ପାଉଥିବା ଅଞ୍ଚଳର ବ୍ୟକ୍ତିବିଶେଷମାନଙ୍କୁ ନେଇ କରୁଣାନୁରାଗୀଙ୍କ ପକ୍ଷରୁ ତାଙ୍କ ଏକାଦଶ ଉପଲକ୍ଷେ ଏହି ସ୍ମୃତିସଭା ଆୟୋଜନ କରାଯାଇଥିଲା। ସ୍ମୃତିସଭାରେ ଗୁରୁଶ୍ରୀ ସ୍ବର୍ଗତ ଦାଶଙ୍କ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଭଜନ ସମାରୋହ ମଧ୍ୟ ଆୟୋଜନ ହୋଇଥିଲା। ଏହି ସ୍ମୃତିସଭା କାର୍ଯ୍ୟକ୍ରମରେ ବରିଷ୍ଠ କଳାକାର ଉମାଶଙ୍କର ସାହା, ବରିଷ୍ଠ ପ୍ରାଧ୍ୟାପକ ଜଗନ୍ନାଥ ଦାସ, ଜିଲ୍ଲା କଂଗ୍ରେସ ସଭାପତି ଭୁବନ ସାହୁ, କଳାକାର ସମ୍ବିତ ପତି, ପାଞ୍ଚପୀଢ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ପୃଷ୍ଟି, ସହପାଠୀ ବିଷ୍ଣୁ କୁମାର ଅଗ୍ରୱାଲ, ସଞ୍ଜୀବ ସାହୁଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ଆଜିର କାର୍ଯ୍ୟକ୍ରମରେ ଯୋଗଦେଇ ଗୁରୁଶ୍ରୀ ସ୍ବର୍ଗତ ଦାଶଙ୍କୁ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅଞ୍ଚଳର ସମସ୍ତ କରୁଣାନୁରାଗୀଙ୍କ ଦ୍ୱାରା ଆଜିର ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ପରିଚାଳନା କରାଯାଇଥିଲା। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।